ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା। ଏବେଠୁ ଷ୍ଟାଡିୟମ ବାହାରେ ଜମିଲାଣି ଫ୍ୟାନ୍ଙ୍କ ଭିଡ଼। ସେପଟେ ଟକ୍କର ପୂର୍ବରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଲେ ଟିମ୍ ଇଣ୍ଡିଆ କୋଚ୍ ଆଉ କ୍ୟାପ୍ଟେନ୍। ଆଉ କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା 6ରୁ ଦୁଲକିବ ଷ୍ଟାଡିୟମ। 7ଟାରେ ଟି-20 ସିରିଜ୍ର ପ୍ରଥମ ମୁକାବିଲା। ଦିନିକିଆ ସିରିଜ୍ ବିଜୟ ପରେ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସାଉଥ ଆଫ୍ରିକାକୁ ଚେକ୍ ଦେବାକୁ ମେନ୍ ଇନ୍ ବ୍ଲୁର ବଡ଼ ଷ୍ଟ୍ରାଟେଜି। ବଢ଼ିବ ମନ୍ତ୍ରୀ ଓ ଏମ୍ଏଲ୍ଏମାନଙ୍କର ଦରମା। ଦେଢ଼ଗୁଣା କରିବା ପାଇଁ ବିଧାନସଭା ସଦସ୍ୟଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଉପସ୍ଥାପିତ। ଉପସ୍ଥାପନ ପରେ ସର୍ବସମ୍ମତିକ୍ରମେ ଗୃହୀତ ହେଲା ବିଲ୍। କାର୍ଯ୍ୟ ପରାମର୍ଶଦାତା କମିଟିକୁ ଆଲୋଚନା ପାଇଁ ଗଲା ଗୃହୀତ ବିଲ୍। ମୋର୍ଚ୍ଚା ସଭାପତି ଘୋଷଣା କଲା ବିଜେପି। ଅଭିଳାଷ ପଣ୍ଡା ଭାରତୀୟ ଯୁବ ମୋର୍ଚ୍ଚା ସଭାପତି, ଐଶ୍ୱର୍ଯ୍ୟା ବିଶ୍ୱାଳ ମହିଳା ମୋର୍ଚ୍ଚା ସଭାପତି। ଟିମ୍ ମନମୋହନରେ 37 ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କର ନାଁ ଘୋଷଣା। ଶିକାରୀ ଫାଶରେ ଫସି ରହିଛି କଲରାପତରିଆ ବାଘର ଗଲା ଜୀବନ। ଅନୁଗୁଳ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଥିଲା କଲରାପତରିଆ ବାଘ। ମୃତ ବୋଲି ସ୍ପଷ୍ଟ କଲା ବନ ବିଭାଗ। ବିଭିନ୍ନ କାରଣରୁ ରାଜ୍ୟରେ ଦେଢ଼ ବର୍ଷରେ ମଲେଣି 136ଟି ହାତୀ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଦ୍ୟୁତ ଆଘାତ କାରଣରୁ ସର୍ବାଧିକ ମୃତ୍ୟୁ ହୋଇଥିବା ନେଇ ସୂଚନା। ଉଡ଼ାଣ ବାତିଲ ଓ ଯାତ୍ରୀ ହନ୍ତସନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିରୋଧରେ ସରକାରଙ୍କ କଡ଼ା ପଦକ୍ଷେପ। ବିମାନ ଉଡ଼ାଣ 5% ହ୍ରାସ ପାଇଁ ନିର୍ଦ୍ଦେଶ ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କାଲି ଅପରାହ୍ନ 5ଟା ସୁଦ୍ଧା ସଂଶୋଧିତ ସ୍କେଡ୍ୟୁଲ ଦାଖଲ କରିବା ପାଇଁ ନିର୍ଦ୍ଦେଶ।